ଜଙ୍ଗଲ ଷ୍ଟୋରିଜ୍ ଓଡ଼ିଆ।
ଦିନେ ଚିଲ ଓ ତା ସ୍ତ୍ରୀ ଜଙ୍ଗଲରେ ଉଡ଼ୁଥିବା ସମୟରେ ଦେଖିଲେ ଗୋଟିଏ କୁନି ଚଢ଼େଇଟେ କ୍ଷତବିକ୍ଷତ ହୋଇ ତଳେ ପଡ଼ିଛି। ଚିଲର ସ୍ତ୍ରୀ କହିଲା, ସ୍ୱାମୀ, ସେଠି ଦେଖିଲ, ଏକ ଛୋଟ ଛୁଆଟେ ତଳେ କ୍ଷତବିକ୍ଷତ ହୋଇ ପଡ଼ିଛି।
ହଁ ଭାଗ୍ୟବାନ, ସେ ଛୋଟ ଚଢ଼େଇଟିକୁ ବୋଧେ କିଏ ମାରି ସେଠି ପକେଇଛି। ଚାଲ ତା ପାଖକୁ ଯାଇ ଦେଖିବା।
ଆଉ ଚିଲ ଓ ତା ସ୍ତ୍ରୀ ସେ କୁନି ଚଢ଼େଇ ପାଖକୁ ଉଡ଼ି ଉଡ଼ି ଆସିଲେ ଓ ଦେଖିଲେ ସେ ଛୋଟ ଚଢ଼େଇଟି ବଞ୍ଚିଛି। ଚିଲର ସ୍ତ୍ରୀ କହିଲା, ସ୍ୱାମୀ, ଏ ଚଢ଼େଇଟି ବଞ୍ଚିଛି, ଚାଲ ଆମେ ଜଲ୍ଦି ୟାକୁ ଆମ ଆଶ୍ରମକୁ ନେଇଯିବା। ତାପରେ ଚିଲ ଓ ତା ସ୍ତ୍ରୀ ସେ ଛୋଟ ଚଢ଼େଇଟିକୁ ଆଣି ତାଙ୍କ ଆଶ୍ରମକୁ ଆସିଲେ। ଚିଲ ଓ ତା ସ୍ତ୍ରୀ ଏକ ଆଶ୍ରମ ଖୋଲିଥିଲେ। ସେଠାରେ ଅନେକ ଚଢ଼େଇ ଛୁଆ ପାଠ ପଢ଼ୁଥିଲେ। ସେମାନେ ପାଠ ପଢ଼ିବା ସହିତ ଆଶ୍ରମର ଜମି ମଧ୍ୟ ଚାଷ କରୁଥିଲେ। ଆଶ୍ରମବାସୀଙ୍କ ପାଇଁ ଲଗାଯାଇଥିବା ବିଭିନ୍ନ ପ୍ରକାର ଫଳ ଗଛର ବି ଜଗାରଖା କରୁଥିଲେ। ଆଶ୍ରମକୁ ସବୁବେଳେ ସଫାସୁତୁରା ମଧ୍ୟ ରଖୁଥିଲେ। ଚିଲ ଓ ତା ସ୍ତ୍ରୀ କୁନି ପକ୍ଷୀଟିକୁ ଆଶ୍ରମକୁ ଆଣିବା ପରେ ତାର ବହୁତ ସେବା କରି ତାକୁ ଠିକ୍ କରିଦେଲେ। ଚିଲ କୁନି ଚଢ଼େଇକୁ ପଚାରିଲା,
ଆରେ କୁନି ଚଢ଼େଇ, ତୁମର କଣ ହୋଇଥିଲା? ତୁମେ ଏମିତି କ୍ଷତବିକ୍ଷତ ହୋଇ ତଳେ ପଡ଼ିଥିଲ?
କୁନି ଚଢ଼େଇ କହିଲା,
ଗୁରୁଜୀ, ଏକ ଦୁଷ୍ଟ ଚଢ଼େଇ ମୋ ମା ସହ ଝଗଡ଼ା କରି ତାକୁ ମାରିଦେଲା ଓ ମତେ କ୍ଷତବିକ୍ଷତ କରି ତଳେ ପକାଇଦେଲା। ଆଜି ଆପଣଙ୍କ ଓ ଗୁରୁମାଙ୍କ ଦୟାରୁ ମୋ ଜୀବନ ବଞ୍ଚି ଯାଇଛି।
ଚିଲ କହିଲା,
ହଉ ତାହେଲେ ଆଜିଠାରୁ ତୁମେ ଏ ଆଶ୍ରମରେ ରୁହ। ଆଜିଠାରୁ ମୁଁ ତୁମ ନାଁ ଚିନୁ ରଖିଲି। ତୁମକୁ ଆଜିଠାରୁ ସମସ୍ତେ ଚିନୁ ବୋଲି ଡାକିବେ।
ତାପରେ ଚିନୁ ଚଢ଼େଇ ଅନ୍ୟ ଚଢ଼େଇଙ୍କ ସହ ମିଶି ସେଠାରେ ରହିଲା। ଆଶ୍ରମର ସବୁ ପକ୍ଷୀଙ୍କ ସହ ମିଶି ସବୁ କାମ କଲା। ଫଳ ବଗିଚା ଜଗିଲା ଆଉ ସମସ୍ତଙ୍କ ଠାରୁ ଭଲ ପାଠ ମଧ୍ୟ ପଢ଼ିଲା। ସେ ଗୁରୁଙ୍କର ପ୍ରତ୍ୟେକ କଥା ମଧ୍ୟ ମାନୁଥିଲା। ସେଥିପାଇଁ ଚିଲ ଓ ତା ସ୍ତ୍ରୀ ଚିନୁ ଚଢ଼େଇକୁ ବହୁତ ଭଲ ପାଉଥିଲେ। ଦିନେ ଚିଲ ସବୁ ଚଢ଼େଇ ଛୁଆଙ୍କୁ ଡାକି କହିଲା,
ପିଲାମାନେ, ଆମ ଆଶ୍ରମ ପାଇଁ ଯେଉଁ ସବୁ ଆମ୍ବ ଗଛ, ପିଜୁଳି ଗଛ ଲଗା ହୋଇଥିଲା, ଗଲା ବର୍ଷ ବାତ୍ୟାରେ ସେଥିରୁ ଅଧିକାଂଶ ଗଛ ଉପୁଡ଼ି ଯାଇଥିଲା। ବାକି ଯେତକ ଗଛରେ ଫଳ ଆସୁଛି, ସେସବୁ ଫଳ ଆମମାନଙ୍କ ପାଇଁ ଉପଯୁକ୍ତ ହେଉନାହିଁ। ଏଇ ଦେଖ, ମୁଁ ତୁମମାନଙ୍କ ପାଇଁ ଆମ୍ବ ଓ ପିଜୁଳି ଗଛର ଚାରା ଆଣି ରଖିଛି। ତୁମେମାନେ ଯାଅ, ଏସବୁ ଚାରା ଗଛ ଜଙ୍ଗଲରେ ଲଗେଇଦେବ।
ଚଢ଼େଇ ଛୁଆମାନେ ଆମ୍ବ ଗଛ ଓ ପିଜୁଳି ଗଛର ଚାରା ନେଇ ଜଙ୍ଗଲରେ ଲଗେଇଦେଲେ ଓ ସେମାନେ ବହୁତ ଭଲ ଭାବରେ ସେ ଗଛର ଦେଖାରଖା କଲେ। ସେସବୁ ଗଛରେ ଠିକ୍ ସମୟରେ ପାଣି ଦେବା ସହ ଖତ ସାର ସବୁ ଦେଲେ। ତା ଫଳରେ ଛୋଟ ଛୋଟ ହୋଇଥିବା ଚାରା ଗଛଗୁଡ଼ା ବହୁତ ଜଲ୍ଦି ବଡ଼ ହୋଇଗଲା ଓ ସେଥିରେ ବହୁତ ସୁନ୍ଦର ସୁନ୍ଦର ଫଳ ଫଳିବାକୁ ଲାଗିଲା। ଗୋଟେ ଦିନ ବହୁତ ଜୋରେ ମେଘ ପବନ ଆସିଲା। ଗୁରୁ ଚିଲ ଚିନୁ ଚଢ଼େଇକୁ ଡାକି କହିଲେ,
ଚିନୁ, ଦେଖ କେତେ ଜୋରେ ମେଘ ପବନ ଆସିଲାଣି। ଆଉ ଏବେ ଆମେ ଲଗେଇଥିବା ଆମ୍ବ ଗଛରେ ଓ ପିଜୁଳି ଗଛରେ ବହୁତ ଗୁଡ଼ିଏ ପାଚିଲା ପାଚିଲା ଫଳ ଧରିଛି। ତୁମେ ଯାଅ, ଯାଇକି ସେ ଆମ୍ବ ଗଛ ତଳେ ଆମ ବନେଇଥିବା କୁଡ଼ିଆ ଭିତରେ ରୁହ। ଯେବେ ବର୍ଷା ପବନ ବନ୍ଦ ହେବ, ତାପରେ ତୁମେ ଗଛରୁ ଖସି ପଡ଼ିଥିବା ଆମ୍ବ ଓ ପିଜୁଳି ଗୁଡ଼ାକୁ ଗୋଟେଇ ଏକ ଜାଗାରେ ରଖିଦେବ। ତାପରେ ସକାଳ ହେବା ମାତ୍ରେ ଆଶ୍ରମର ଅନ୍ୟ ପକ୍ଷୀମାନେ ଯାଇ ଆମ୍ବ ଓ ପିଜୁଳି ଗୁଡ଼ିକୁ ନେଇ ଆସିବେ।
ତାପରେ ଚିନୁ ଚଢ଼େଇ ଗୁରୁଙ୍କ କଥା ମାନି ଜଙ୍ଗଲ ଭିତରକୁ ଗଲା। ସେ ଯାଇ ସେ ଗଛ ତଳେ ହୋଇଥିବା କୁଡ଼ିଆ ଭିତରେ ରହିଲା। ଧୀରେ ଧୀରେ ରାତି ହେବା ସହ ବର୍ଷାର ପ୍ରକୋପ ମଧ୍ୟ ବଢ଼ିଲା। ଚାରିଆଡ଼େ ଘନ ଅନ୍ଧାର ସହ ବହୁତ ଜୋରେ ବିଜୁଳି ମଧ୍ୟ ଗର୍ଜୁଥାଏ। ବହୁତ ଜୋରେ ପବନ ହେବା ସକାଶୁ ଗଛମାନଙ୍କରୁ ଆମ୍ବଗୁଡ଼ିକ ଖସି ତଳେ ପଡ଼ିଯାଉଥାଏ। କିନ୍ତୁ ଚିନୁ ଚଢ଼େଇର କିଛି ବି ଚିନ୍ତା ନଥାଏ, କାରଣ ସେ ସେହି କୁଡ଼ିଆ ଭିତରେ ଖୁସିରେ ଥାଏ।
ଯେତେ ବର୍ଷା ପବନ ହଉଛି ହଉ, ମୋର କିଛି ଚିନ୍ତା ନାହିଁ। ମୁଁ ଏ କୁଡ଼ିଆରେ ବହୁତ ସୁରକ୍ଷିତରେ ଅଛି।
ଚିନୁ ଚଢ଼େଇ ଏପରି ମନେ ମନେ କଥା ହେଉଥିବା ବେଳେ ଠିକ୍ ସେହି ସମୟରେ ଜୋରେ ଏକ ପବନ ଆସିଲା ଓ ସେ ପବନରେ ଚିନୁ ରହିଥିବା କୁଡ଼ିଆଟି ଉଡ଼ିଗଲା।
ଆରେ ଆରେ, ଏ କୁଡ଼ିଆଟି ତ ଭାଙ୍ଗିଗଲା। ଏତେ ଜୋରେ ବର୍ଷା, ବିଜୁଳି ଆଉ ପବନରେ ମୁଁ ଏଠି ଏବେ ରହିବି କେମିତି?
କିଛି ସମୟ ଏମିତି ଭାବିବା ପରେ ଚିନୁ କହିଲା,
ନାଇଁ, ମତେ ମୋ ଗୁରୁଜୀ ଏଠି ଗଛ ଜଗିବାକୁ କହିଛନ୍ତି ମାନେ ମୁଁ ଏଠି ରହିବି। ମୁଁ ଏଠୁ ପଳେଇଲେ ଏସବୁ ଆମ୍ବ ପିଜୁଳିକୁ ଯଦି ଅନ୍ୟ କିଏ ନେଇଯାଏ, ତାହେଲେ ଆମ ଆଶ୍ରମବାସୀ କିଛି ବି ଖାଇବାକୁ ପାଇବେନି। ମୁଁ ରାତି ସାରା ଏଇ ଗଛ ମୂଳରେ ରହିବି।
ତାପରେ ଚିନୁ ବର୍ଷାରେ ଓଦା ହୋଇ ସେ ଗଛ ମୂଳେ ବସି ରହିଲା। ମଝିରେ ମଝିରେ ଗଛରୁ ପଡ଼ୁଥିବା ଆମ୍ବ ଓ ପିଜୁଳିକୁ ଏକାଠି କରି ଗଦଉଥାଏ ଓ ପୁଣି ଯାଇ ସେ ଗଛ ମୂଳରେ ବସି ରହେ। ଏପରି ଭାବରେ ରାତି ଯାଇ ସକାଳ ହେଲା। ଗୁରୁ ଚିଲ ଅନ୍ୟ ପକ୍ଷୀମାନଙ୍କୁ ଡାକି କହିଲେ,
ମୁଁ କାଲି ଚିନୁକୁ ଜଙ୍ଗଲକୁ ଆମ୍ବ ଜଗିବା ପାଇଁ ପଠେଇଥିଲି। ତୁମେମାନେ ତା ପାଖକୁ ଯାଅ। ଚିନୁ ସେ ଗଛ ତଳେ ଥିବା କୁଡ଼ିଆ ଭିତରେ ଅଛି। ସେ ସେଠାରେ ସବୁ ଆମ୍ବ ଗଦା କରି ରଖିଥିବ। ତୁମେମାନେ ଯାଅ, ଆମ୍ବ ଓ ପିଜୁଳି ସବୁ ଆଶ୍ରମକୁ ଆଣି ଆସିବ।
ତାପରେ ଗୁରୁଙ୍କ କଥା ମାନି ସବୁ ପକ୍ଷୀମାନେ ଆମ୍ବ ତୋଟାକୁ ଗଲେ। ସେମାନେ ଯାଇ ଦେଖିଲେ ଜଙ୍ଗଲରେ ହୋଇଥିବା କୁଡ଼ିଆଟି ଉଡ଼ିଯାଇଛି ଓ ଚିନୁ ସେ ଗଛ ମୂଳରେ ବେହୋସ ହୋଇ ପଡ଼ି ରହିଛି। ତାଙ୍କ ଭିତରୁ ଏକ ଚଢ଼େଇ ଯାଇ ଗୁରୁ ଚିଲଙ୍କୁ ଡାକି ଆଣିଲା। ଗୁରୁ ଚିଲ ଆସି ଦେଖନ୍ତି ଚିନୁ ସେଠାରେ ପଡ଼ି ରହିଛି। ଗୁରୁ ଚିଲ ତାକୁ ଆଶ୍ରମକୁ ଆଣିଲେ ଓ ଔଷଧ ଦେଇ ଚେତାକୁ ଆଣିଲେ ଓ ତାକୁ ଗଲା ରାତିରେ ଘଟିଯାଇଥିବା ଘଟଣାଗୁଡ଼ିକ ବିଷୟରେ ପଚାରିଲେ। ଚିନୁ ଚଢ଼େଇ ଗୁରୁଙ୍କୁ ସବୁ କଥା କହିଲା। ଗୁରୁ ଚିଲ କହିଲେ,
ଚିନୁ, କାଲି ଯଦି କୁଡ଼ିଆଟି ଉଡ଼ିଗଲା, ତାହେଲେ ତୁମେ ଆଶ୍ରମକୁ ଫେରି ଆସିଲନି କାହିଁକି?
ଚିନୁ ଚଢ଼େଇ କହିଲା,
ଗୁରୁଜୀ, ଆପଣ ସେଦିନ ମୋ ଜୀବନ ବଞ୍ଚାଇଥିଲେ ଓ ମତେ ଆଣି ଆଶ୍ରମରେ ରଖି ନିଜ ପିଲା ପରିକା ଲାଳନ ପାଳନ କରିଥିଲେ। ଆଉ ମୁଁ କଣ ଆପଣଙ୍କର ଏଇ ଛୋଟିଆ ଆଦେଶ ପୂରଣ କରିପାରିବିନି? ମୁଁ ଯାହା କରିଛି, ମୁଁ ଆଶ୍ରମ ଭାଇ ଭଉଣୀଙ୍କ ପାଇଁ କରିଛି।
ଚିନୁଠାରୁ ଏପରି କଥା ଶୁଣି ଗୁରୁ ଚିଲ ବହୁତ ଖୁସି ହେଲେ ଓ ତାକୁ ଅନେକ ଆଶୀର୍ବାଦ ଦେଲେ।